ଭଦ୍ରକ ଜିଲ୍ଲାରେ ଘଟିଛି ଏକ ବଡ଼ ଧରଣର ଅଘଟଣ। ବୋମା ବିସ୍ଫୋରଣରେ 3 ଜଣ ନାବାଳିକା ଗୁରୁତର। ଘଟଣା ପ୍ରକାଶ, ବନ୍ତ ଥାନା ତ୍ରିକୋଣା ଗାଁର ଏକ ପରିତ୍ୟକ୍ତ ବ୍ୟାଗରେ ପଡ଼ିଥିଲା କିଛି ବିସ୍ଫୋରକ ସାମଗ୍ରୀ। ସେ ବ୍ୟାଗଟିକୁ ଖୋଲିଲା ବେଳେ ନାବାଳିକା ସଂସ୍ପର୍ଶରେ ଆସିଥିଲା ଏବଂ ଏହି ବିସ୍ଫୋରଣରେ 3 ଜଣ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ଭଉଣୀ ଥିବାର ସୂଚନା ମିଳିଛି। ତେବେ ଗୁରୁତର ଆହତମାନଙ୍କୁ ପ୍ରଥମେ ବନ୍ତ ଏବଂ ପରେ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗାଁରେ ଏହି ବିସ୍ଫୋରକ କେମିତି ଆସିଲା ଏବଂ ଏହା ପଛରେ କାହାର ହାତ ରହିଛି, ଏନେଇ ପୋଲିସ ତନାଘନା ଆରମ୍ଭ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ବାବା, ତୁ କାନ୍ଦ ନା, ତୁ କିଛି ନା, ବସ ତୁ।
ଇଏ ଯାଇଛି।
ନାହିଁ କିଛି।